ଜଙ୍ଗଲରେ ନାଲୁ ଚିଲ ନୂଆ ନୂଆ ବାହା ହେଇଥାଏ। ତା ସ୍ତ୍ରୀ ନାଁ ଗୋରୀ। ସେ ତାକୁ ବହୁତ ଭଲ ପାଏ।
ଆଚ୍ଛା ଗୋରୀ, ତମ ପାଇଁ ଆଜି କାହାର ମାଂସ ଆଣିବି ମତେ କହିଲ, ତମ ମନ ପସନ୍ଦର ମାଂସ।
ନାଲୁଜି, ମତେ ଆଜି ନା ଶୁଆର ମାଂସ ଖାଇବାକୁ ଇଚ୍ଛା ହଉଛି।
ହଉ ତାହେଲେ ତମେ ମସଲା ମସଲି ରେଡି କରି।
ନାଲୁ ଚିଲ ଜଙ୍ଗଲକୁ ଶୁଆ ଖୋଜିବାକୁ ଚାଲିଯାଏ। ଏପଟେ ଗୋରୀ ଘରଦ୍ୱାର ଝାଡ଼ୁ ମାରିବା କାର୍ଯ୍ୟକ୍ରମ ଆରମ୍ଭ କରେ। ହଠାତ୍ ତାର କ'ଣ ହେଲା କେଜାଣି, ମୁଣ୍ଡ ବୁଲେଇ ଦିଏ ଆଉ ସିଏ ତା ବସାରେ ଶୋଇପଡ଼େ। ନାଲୁ କିଛି ବାଟ ଯାଇ ଥକି ପଡ଼ି ଗୋଟେ ଗଛ ଡାଳରେ ବସିକି ଭାବେ।
ଆରେ, ଆଜି କ'ଣ ଗୋଟିଏ ବି ଶୁଆ ଦେଖାଯାଉନାହାନ୍ତି। ମୁଁ ଗୋରୀଙ୍କ ପାଇଁ କ'ଣ ମନପସନ୍ଦ ଜିନିଷ ନ ନେଇପାରିବିନି? ସେ ମୋତେ କ'ଣ ଭାବିବେ? କ'ଣ ଯେ ମୁଁ କରିବି, କୋଉଠୁ ଶିକାର ଆଣିବି, ମୁଁ ଭାବିପାରୁନି। ସେ
ନାଲୁ ଚିଲ ଏମିତି ଗଛ ଡାଳରେ ବସିକି ମନକୁ ମନ କଥା ହେଉଥାଏ। ସେତିକି ବେଳେ ତାର ପୁରୁଣା ସାଙ୍ଗ କାଳୁ କାଉ ଆସି ସେଠି ପହଞ୍ଚେ। ଆରେ ନାଲୁ ସାଙ୍ଗ, ଏତେ ଦିନ ପରେ ଦେଖା ହେଲା, କ'ଣ ହେଲା ତୁ ମନ ଦୁଃଖରେ ଏଠି ବସିଛୁ? କଥା କ'ଣ କହ ମୋତେ।
କ'ଣ କହିବି ସାଙ୍ଗ, ମୋ ସ୍ତ୍ରୀ ଗୋରୀ କହିଥିଲା ଆଜି ସେ ଶୁଆର ମାଂସ ଖାଇବ ବୋଲି, ହେଲେ ମୁଁ କୋଉଠି ଗୋଟେ ବି ଶୁଆ ଖୋଜି ଖୋଜି ପାଉନି।
ଆରେ, ଇଏ ଗୋଟେ କଥା? ତୋ ସାଙ୍ଗ ଅଛି ନା, ତୁ ବ୍ୟସ୍ତ କାହିଁ ହେଉଛୁ? ମୁଁ ଏ ବାଟରେ ଆସିଲା ବେଳେ ଗୋଟେ ଶୁଆ ତା ବସାରେ ବସିଥିବାର ଦେଖିଲି। ତୁ ଏଇ ବାଟ ଦେଇ ଯା, ସେ ଶୁଆକୁ ନେଇକି ଯିବୁ।
ଆରେ ବା ସାଙ୍ଗ, ତୁ ତ ଭଲ କଥାଟା କହିଲୁ, ତୋତେ ବହୁତ ବହୁତ ଧନ୍ୟବାଦ। ଆଜି ମୋ ସ୍ତ୍ରୀ ବହୁତ ଖୁସି ହେଇଯିବ। ହଉ ତାହେଲେ ତୁ ଏଇଠି ଥା, ମୁଁ ଯାଉଛି।
ତାପରେ ନାଲୁ ଚିଲ କାଳୁ କହିଥିବା ବାଟରେ ଯାଏ ଆଉ ଗୋଟେ ଶୁଆ ତା ବସାରେ ବସିଥିବା ଅବସ୍ଥାରେ ଇଏ ତାକୁ ପୁରା କ୍ଷତ ବିକ୍ଷତ କରି ମାରିଦେଇ ତା ଘରକୁ ନେଇ ଆସେ।
ଆରେ ଗୋରୀ, କ'ଣ ହେଇଛି ତମର? ତମ ମନ ଏତେ ଦୁଃଖ କାହିଁକି?
କ'ଣ ଆଉ କହିବି ସ୍ୱାମୀ, ମୋ ମୁଣ୍ଡଟା ବୁଲେଇ ଦେଲା, ମୁଁ ଶୋଇ ପଡ଼ିଥିଲି, ମୁଁ କିଛି ମସଲା ରେଡି କରିନି।
ଇଏ ଗୋଟେ କଥା? ତମେ ବ୍ୟସ୍ତ ହୁଅନି, ତମେ ଏଇଠି ବିଶ୍ରାମ ନିଅ। ମୁଁ ଆଜି ନିଜେ ମାଂସ କାଟିକି ତରକାରୀ କରି ତମକୁ ଖାଇବାକୁ ଦେବି, ହେଲା? ତମେ ବ୍ୟସ୍ତ ହୁଅନି।
ତାପରେ ନାଲୁ ଚିଲ ହାତରେ ଛୁରୀ ଧରିକି ମିଟୁ ଶୁଆର ମାଂସକୁ କାଟିବାକୁ ଲାଗେ। ସେତିକି ବେଳେ ହଠାତ୍ ତା ଡେଣାରେ ଛୁରୀଟା ବାଜିଯାଏ ଆଉ ସେଥିରୁ ବହୁତ ରକ୍ତ ବାହାରେ। ହେଲେ ଚିଲ ସେଇଟା ଦେଖିନଥିଲା। ସିଏ ଶୁଆର ମାଂସ ପୁରା ପ୍ରସ୍ତୁତ କରିସାରିବା ପରେ ଯାଇ ଦେଖେ ଆଉ ପୁରା ମାଂସ ପ୍ରସ୍ତୁତ କରି ସେ ନିଜ ହାତରେ ତରକାରୀ କରି ତା ସ୍ତ୍ରୀ ଗୋରୀକୁ ଖାଇବାକୁ ଦିଏ। ଯେମିତି ତା ସ୍ତ୍ରୀ ଖାଇଛି, ତାକୁ ବହୁତ ଭଲ ଲାଗେ।
ଆରେ ସ୍ୱାମୀ, ତମେ ଆଜି ଏଥିରେ କ'ଣ ମିଶେଇଛ? ଏଇ ମାଂସ ତ ଆଜି ବଢିଆ ଲାଗୁଛି। ମୁଁ ତ ଶୁଆ ମାଂସ ଆଗରୁ ଖାଇଛି, ହେଲେ ଏମିତି ତ କେବେ ଲାଗେନି। ସତ କୁହ।
ନା ନା ଗୋରୀ, ଯାହା ମସଲା ପକେଇବା ହୁଏ ସେଇଆ ପକେଇଛି, ଆଉ କିଛି ବି ଅଧିକା ଆଡ କରିନି, ଯାହା ଘରେ ଥିଲା।
ଆରେ, ତମ ସେ ଡେଣାରେ କ'ଣ ପଟି ବନ୍ଧା ହେଇଛି? କ'ଣ ହେଇଛି? ସେଇଟା ଖଣ୍ଡିଆ କେମିତି ହେଲା?
ମୁଁ ବି ଦେଖିନଥିଲି। ମୁଁ ମାଂସ କାଟିଲା ବେଳେ ଏଇଟା କାଟି ହେଇଯାଇଥିଲା, ଆଉ ମାଂସ କଟା ସରିଲା ପରେ ଯାଇକି ମୁଁ ଦେଖିଲି ଏଇ ଯେ ଏଇଠି ଖଣ୍ଡିଆ ହେଇଯାଇଛି ବୋଲି। ମୁଁ ଆଗରୁ ଦେଖିନଥିଲି।
ଏମିତି ଖଣ୍ଡିଆ କଥା ଶୁଣିଛି ଗୋରୀ ତ ଭାବିବାକୁ ଲାଗେ।
ଆରେ ହେ, ତାହେଲେ ନାଲୁର ରକ୍ତ ସେଇ ଶୁଆ ମାଂସରେ ମିଶି ଯାଇଛି, ସେଥିପାଇଁ ଏତେ ଟେଷ୍ଟ ଲାଗୁଛି। ବଢିଆ ଲାଗୁଛି। ନାଲୁଙ୍କ ରକ୍ତ ଯଦି ଏତେ ଟେଷ୍ଟ, ତାହେଲେ ମାଂସ କେତେ ଟେଷ୍ଟ ହେଇଥିବ। ଆହା, ମୋର ତ ଖାଇବାକୁ ଇଚ୍ଛା ହଉଛି।
ତାପରେ ସେମାନେ ମାଂସ ତରକାରୀ ଖାଇ ଶୁଅନ୍ତି। ହେଲେ ଗୋରୀ କୋଉ ଶୁଏ? ତା ମନରେ ତ ଚାଲିଛି କେମିତି ନାଲୁ ମାଂସ ଖାଇବ ବୋଲି। ତା ପରଦିନ ସକାଳୁ।
ଗୋରୀ, କୁହ, ଆଜି ତମେ କାହାର ମାଂସ ଖାଇବ? ମୁଁ ନେଇ ଆସିବି।
ନାଲୁ, ମୁଁ କେମିତି ତମକୁ କହିବି ଯେ ମୋର ତମ ମାଂସ ଖାଇବାକୁ ଇଚ୍ଛା ହଉଛି ବୋଲି?
ଆରେ ଗୋରୀ, କଣ ହେଲା କୁହ, କାହା ମାଂସ ଖାଇବ ତମେ?
ନାଲୁ, ମୁଁ ଆଜି ଗୋଟେ ଚଢ଼େଇ ମାଂସ ଖାଇବାକୁ ଇଚ୍ଛା ହଉଛି। ଛୋଟ ଚଢ଼େଇ, ବଡ଼ ଚଢ଼େଇ, ଯାହା ହେଲେ ଚଳିବ।
ଚଢ଼େଇ ଖୋଜିବାକୁ ନାଲୁ ଚାଲିଯାଏ। ତାପରେ ଗୋରୀ କିଛି ସମୟ ଭାବି ଭାବି ତା ସାଙ୍ଗ ଘରକୁ ଯାଏ ଆଉ ତା ସାଙ୍ଗକୁ ସବୁ କୁହେ। ଗୋରୀ, ତୁ ଏମିତି କ'ଣ କହୁଛୁ? ଯାହାହେଲେ ବି ତ ସେ ତୋ ସ୍ୱାମୀ, ତୁ କେମିତି ଭାବିପାରୁଛୁ ଏମିତି?
ଆଲୋ ଫୁଲ, ତୁ ବି ଯଦି ନାଲୁର ରକ୍ତ ଆଉ ମାଂସ ଖାଇବୁ, ତୋ ପାଟିରୁ ଛାଡ଼ିବନି। ମୋର ଭାରି ଇଚ୍ଛା ହଉଛି। ତୁ କ'ଣ କହୁଛୁ? ତୁ ଚାଲ, ମୁଁ ତ ରାଜି ଅଛି, ତୋର ଅସୁବିଧା କ'ଣ? ଆମେ ନାଲୁକୁ ମାରିକି ଖାଇବା। କ'ଣ କହୁଛୁ କହ? ବଢ଼ିଆ ଟେଷ୍ଟ ଲାଗିବ, ପୁରା ପାଟିରୁ ଛାଡ଼ିବନି, ବୁଝିପାରିଲୁ ତ?
ହଉ, ତୋ ସ୍ୱାମୀ, ତୋର ଯଦି କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ। ଚାଲ କହ, ଏବେ କ'ଣ କରିବା?
ଶୁଣୁ, ନାଲୁ ଯାଇଛନ୍ତି ଶିକାର କରିବାକୁ। ସିଏ ଯେତେବେଳେ ଚଢ଼େଇକୁ ଧରି ଆସି ଘର ଭିତରେ ପହଞ୍ଚିବେ, ତୁ କବାଟ ପଛପଟେ ଲୁଚି ପଡ଼ିଥିବୁ। ବଡ଼ ଠେଙ୍ଗା ଧରି ତାଙ୍କ ମୁଣ୍ଡକୁ ପାହାର ଦେବୁ, ଯେମିତି ସେ ବେହୋସ ହେଇଯିବ।
ତାପରେ ଗୋରୀ ଚିଲ ଆଉ ତା ସାଙ୍ଗ ଫୁଲ ଚିଲ, ସେମାନେ ଦୁଇ ଜଣ ତା ଘରକୁ ଚାଲିଯାଆନ୍ତି। ଏପଟେ ନାଲୁ ଚଢ଼େଇ ଖୋଜୁଥାଏ। ଦେଖେ ତ ରାନୁ ଚଢ଼େଇ ତା ପୁଅ ସହିତ ଘରେ ଥାଏ।
କୁକୁ ବେଟା, ଚାଲ ଦାନା ଖାଇଦିଅ ଜଲ୍ଦି ଜଲ୍ଦି, ତାପରେ ଆମେ ନଦୀ କୂଳକୁ ଯିବା ପାଣି ପିଇବା ପାଇଁ, ବୁଝିଲ ତ? ଜଲ୍ଦି ଦାନା ଖାଇଦିଅ।
ମାମା, ନଦୀ କୂଳରେ ମୋତେ ଖେଳିବାକୁ ବହୁତ ଭଲ ଲାଗେ। ତମେ ମୋ ସହିତ ସେଠି ଖେଳିବ ତ?
ହଁ, ନିଶ୍ଚିନ୍ତ ମୁଁ ଖେଳିବି। ଆଉ ସେଠି ଅନ୍ୟ ଚଢ଼େଇ ମାନେ ବି ଥିବେ, ଆମେ ସମସ୍ତେ ମିଶିକି ଖେଳିବା। ତମେ ଜଲ୍ଦି ଦାନା ଖାଇଦିଅ, ତାପରେ ଆମେ ଯିବା।
ତାପରେ କୁକୁ ଜଲ୍ଦି ଜଲ୍ଦି ଦାନା ଖାଇବାକୁ ଲାଗେ। ସେତିକି ବେଳେ ଶିକାରୀ ଚିଲ ନାଲୁ ଆସି ସେଠି ପହଞ୍ଚେ।
ଆରେ ବା, ଏଇ ଛୋଟ ଚଢ଼େଇଟା ମୋ ସ୍ତ୍ରୀ ଗୋରୀକୁ ଭାରି ଟେଷ୍ଟ ଲାଗିବ। ୟାକୁ ମୁଁ ଆଜି ଶିକାର କରିବି। ନାଇଁ ନାଇଁ ଚିଲ ଭାଇ, ମୋ ପୁଅ କୁକୁ ଏବେ ଛୋଟ ଅଛି, ତମେ ତାକୁ ଛାଡ଼ିଦିଅ, ମତେ ତମ ସହିତ ନେଇ ଚାଲ। ମୁଁ ଯିବି, ତମ ଘରକୁ ଯିବି ଆଉ ତମେ ମତେ ମନ ଭରିକି ଖାଇବ।
ଶିକାରୀ ଚିଲ ରାନୁ କଥାରେ ତାକୁ ଦୟା ଲାଗେ। ସେ ତାକୁ ତା ସାଙ୍ଗରେ ଧରି ଘରକୁ ଚାଲେ। ଅଧା ବାଟରେ ରାନୁ ଶିକାରୀ ଚିଲକୁ କୁହେ,
ଚିଲ ଭାଇ, ମୋ ମା ଘର ଏଇ ପାଖରେ। ମୁଁ ଶେଷ ଥର ପାଇଁ ମୋ ମାଆକୁ ଟିକେ ଦେଖା କରି ଆସିବି। ଟିକେ ମତେ ଛାଡ଼ ଖାଲି। ମୁଁ
ଚଢ଼େଇ, ତୁ ସତ କହୁଛୁ ତ? ମୋ ସହିତ କିଛି ଚାଲାକି କରି ଖସି ଚାଲିଯିବୁନି ତ?
ଚିଲ ଭାଇ, ତମେ ମୋ ପୁଅକୁ ଦୟାକରି ଛାଡ଼ିଦେଲା, ମୁଁ ତମକୁ କାହିଁ ଧୋକା ଦେବି? ମୁଁ ଖାଲି ଯିବି ଆଉ ଆସିବି, ତମେ ଏଇଠି ଥାଅ।
ତୋ ଉପରେ ମୋର ବିଶ୍ୱାସ ଅଛି ଚଢ଼େଇ। ହଉ ତାହେଲେ ଶୁଣୁ, ମୋ ଘର ଏଇ ଆଗ ମୋ ଅମୃତଭଣ୍ଡା ଗଛ ଉପରେ ହେଲା। ତୁ ଯିବୁ ହରି, ତୋ ମାଆକୁ ଦେଖା କରି ସେଇଠି ଚାଲି ଆସିବୁ। ମୁଁ ଯାଉଛି ଘରକୁ, ବୁଝିପାରିଲୁ ତ?
ଏମିତି କହି ଚିଲକୁ ରାନୁ ଚାଲିଲା ତା ମା ପାଖକୁ, ଆଉ ଚିଲ ଚାଲିଲା ତା ଘରକୁ। ଚିଲ ଯେମିତି ଯାଇ କବାଟ ବାଡ଼େଇଛି, ତା ସ୍ତ୍ରୀ ଗୋରୀ କବାଟ ଖୋଲେ, ଆଉ ପଛରୁ ତା ସାଙ୍ଗ ଫୁଲ ତା ମୁଣ୍ଡକୁ ଗୋଟେ ବଡ଼ ବାଡ଼ିରେ ଦୁଇ ଚାରି ଥର ଜୋରରେ ପିଟି ଦିଏ, ଆଉ ଚିଲ ପୁରା ବେହୋସ ହେଇକି ସେଠି ପଡ଼ିଯାଏ।
ମା, ମୋ ପୁଅ ଏକା ଘରେ ଅଛି କୁକୁ, ତମେ ଟିକେ ଜଲ୍ଦି ଯିବ ହରି ତା ପାଖକୁ। ମୁଁ ତ ଆଉ ଫେରିବିନି, ତମେ ତାର ଯତ୍ନ ନବ।
ତୁ ବ୍ୟସ୍ତ ହନା, ମୁଁ ଏବେ ଯାଉଛି କୁକୁ ପାଖକୁ, ତାର ଯତ୍ନ ନେବି।
ହଉ ମା, ଆଜି ମୋର ତ ଶେଷ ଦିନ, ମୁଁ ଏବେ ଯାଉଛି, ତମେ ଯାଅ।
ତା ମାଆକୁ ଏମିତି କହି ଚାଲିଲା ଚିଲ ଘରକୁ। ଆଉ ଚିଲ ଘରର ବାହାରୁ ତ କବାଟ ଦିଆହେଇଥିଲା। ସେ ଝରକା ପାଖରେ ବସି ଦେଖେ ତ ଚିଲକୁ ବାନ୍ଧି ଦେଇଛି ତା ସ୍ତ୍ରୀ, ଆଉ ସେ ଦି ଜଣ କଥା ହେଉଥାନ୍ତି। ସାଙ୍ଗ କହିବା ଅନୁସାରେ ତ ମୁଁ ଚିଲକୁ ଇଏ କରିଦେଲି, ମାଂସ କିଏ କରିବ?
ତୁ ମସଲା ରେଡି କର, ମୁଁ କରିଦେବି ଚିଲର ମାଂସ, ବଢିଆ ଟେଷ୍ଟ ଲାଗିବ।
ତୁ ଏଡ଼େ ବଡ଼ ଧୋକେବାଜ ସ୍ତ୍ରୀ ଥିଲୁ ବୋଲି ମୁଁ ଜାଣିନଥିଲି। ନିଜ ସ୍ୱାମୀର ମାଂସ ଖାଇବାକୁ ଚେଷ୍ଟା କରୁଛୁ।
କଣ କରିବି କହିଲ ନାଲୁ, ତମ ରକ୍ତ ଚାଖିଲା ଦିନଠୁ ତମ ମାଂସ ଖାଇବାକୁ ମୋ କଲିଜା ଖାଲି ବ୍ୟାକୁଳ ହଉଛି। ମୁଁ ଆଉ କଣ କରିବି? ଆଜି ତମକୁ ଖାଇବି, ତାପରେ ମୋ କଲିଜାକୁ ଶାନ୍ତି ମିଳିବ, ବୁଝିଲ ତ ତମେ?
ଏମିତି କହୁଥିବାର ଗୋରୀ ରାନୁ ସବୁ ଶୁଣେ।
ହେ ଭଗବାନ, ଏ କେମିତିକା ସ୍ତ୍ରୀ ନିଜ ସ୍ୱାମୀର ମାଂସ ଖାଇବାକୁ ଚେଷ୍ଟା କରୁଛି। ମତେ କିଛି କରିବାକୁ ପଡ଼ିବ, ଚିଲ ଭାଇଙ୍କୁ ରକ୍ଷା କରିବାକୁ ପଡ଼ିବ। ସେ ମତେ ସାହାଯ୍ୟ କରିଥିଲେ ନା, ତାଙ୍କୁ ବି ଏଇଠୁ ରକ୍ଷା କରିବାକୁ ପଡ଼ିବ। କିଛି ଗୋଟେ ପ୍ଲାନ୍ ଭାବେ।
ତାପରେ ରାନୁ ଝରକା ପଟେ ଘରକୁ ଆସି ଗୋରୀକୁ କୁହେ,
ଆରେ ଚିଲ, ମତେ ବହୁତ ଭଲ ରୋଷେଇ ଆସେ। ମୁଁ ଜଙ୍ଗଲର ସବୁଠୁ ଭଲ ସେଫ୍, ଆଉ ମୁଁ ସମସ୍ତଙ୍କ ଘରେ ବୁଲି ବୁଲି ରୋଷେଇ କରେ। ମତେ ଦିଅ, ମୁଁ ଆଜି ମାଂସ ତରକାରୀ କରିବି ଆଉ ବହୁତ ଟେଷ୍ଟ ଲାଗିବ। ତମେ ତ ଆଙ୍ଗୁଠି ଚାଟିକି ଖାଇବ। ଆରେ ଚଢ଼େଇ, ତୁ କ'ଣ ଏଠି ଆସିଛୁ? ତୁ ସତ କହୁଛୁ ନା ମିଛ କହୁଛୁ? ତୁ କରିପାରିବୁନି। ଆରେ ମତେ ଥରେ ଦେଇକି ତ ଦେଖ ମୁଁ କେମିତି ମାଂସ ତରକାରୀ କରୁଛି, ଖାଇଲେ ଜାଣିବ ନା। ମତେ ଥରେ ଦିଅ, ମୁଁ ଟ୍ରାଏ କରୁଛି।
ଆରେ ଗୋରୀ, ସେ ଚଢ଼େଇ ଯଦି କହୁଛି ତାକୁ ଦେ। ଆମେ ଚାଲ ବାହାରେ ବସିବା, ସିଏ କରିସାରିଲେ ଆସିକି ଖାଇବା, ବହୁତ ମଜା ଲାଗିବ।
ଆପଣମାନେ ବାହାରେ ବସିଥାନ୍ତୁ, ମୁଁ ମାଂସ ତରକାରୀ କରିସାରିଲା ପରେ ଆପଣମାନଙ୍କୁ ଡାକିଦେବି, ଆପଣମାନେ ଖାଇବେ। ମୁଁ ଏଇଠି କରୁଛି, ଗରମରେ କାହିଁ ଆପଣ ଘର ଭିତରେ ରହିବେ? ମୁଁ ରୋଷେଇ କରୁଛି। ଚଢ଼େଇ, ଜଲ୍ଦି ଜଲ୍ଦି ରୋଷେଇଟା ସାରିକି ଆମକୁ ଡାକିବୁ ହେଲା, ଆଉ ରହି ହଉନି।
ଗୋରୀ ଆଉ ତାର ସାଙ୍ଗ ଫୁଲ ସେ ଦୁଇ ଜଣ ବାହାରେ ଅପେକ୍ଷା କରନ୍ତି। ଏପଟେ ଟିକି ରାନୁ ଚଢ଼େଇ ତା ଟିକି ଟିକି ଦାନ୍ତରେ ସେ ଦଉଡ଼ାକୁ ଖୋଲିଦିଏ, ଆଉ ନାଲୁ ଆସିକି ତା ସ୍ତ୍ରୀ ଗୋରୀକୁ ବହୁତ ବାଡ଼ାଏ। ଆଉ ଗୋରୀର ସାଙ୍ଗ ଫୁଲ ସେଠୁ ବିକଳରେ ଜୀବନ ବଞ୍ଚେଇ ଉଡ଼ିକି ତା ଘରକୁ ଚାଲିଯାଏ। ଆଉ ଏପଟେ ନାଲୁ ଗୋରୀର ଡେଣା ପୁରା ଭାଙ୍ଗିଦିଏ।
ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା, ନହେଲେ ଏ ଦୁଷ୍ଟ ସ୍ତ୍ରୀ ଠାରୁ ଆଜି ମୋର ନିସ୍ତାର ନଥିଲା।
ଏମିତିକା ଦୁଷ୍ଟ ସ୍ତ୍ରୀ ତମେ। ତମକୁ ନାଲୁ କେତେ ଭଲ ପାଉଥିଲା ଆଉ ସବୁ ପ୍ରକାର ମାଂସ ଆଣିକି ଦଉଥିଲେ, ତମେ ଲାଷ୍ଟକୁ ତାଙ୍କୁ ଧୋକା ଦେଲ, ତାଙ୍କ ମାଂସ ଖାଇବ ବୋଲି ଭାବିଲ।
ଆମେ ଚାଲ ଏଠୁ ଏବେ ପଳେଇ ଯିବା। ଚଢ଼େଇ, ତାକୁ ତା କଲା କର୍ମର ଦଣ୍ଡ ମିଳିଛି। ସେ ଭଙ୍ଗା ଡେଣାରେ ଏମିତି ବିକଳ ହେଇ ଚାରିଆଡ଼େ ଭିକ ମାଗି ଘୁରି ବୁଲିବ, ତାକୁ ଦଣ୍ଡ ମିଳିବ। ଚାଲ।
ତାପରେ ରାନୁ ଆଉ ନାଲୁ ସେଠୁ ଉଡ଼ିକି ଚାଲିଯାଆନ୍ତି। ଆଉ ନାଲୁର ସ୍ତ୍ରୀ ଗୋରୀ ସେଇ ଭଙ୍ଗା ଡେଣାରେ ସେ ଗଛ ମୂଳେ ବୁଲୁଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଇଭଳି ରାନୁ ଚଢ଼େଇର ତୃତୀୟ ନମ୍ବର ଅଣ୍ଡାରୁ ଗୋଟେ ଝିଅ ଚଢ଼େଇ ଜନ୍ମ ହୁଏ, ଆଉ ତାକୁ ଦେଖି ତା ଶାଶୁ ବହୁତ ରାଗିଯାଏ। ଏଇ ଦେଖ ବା, ଯେଉଁ କଥାକୁ ଡର ଥିଲା ସେଇ କଥା ହେଲା, ପୁଣି ଝିଅ ହେଲା, ତିନି ତିନିଟା ଝିଅ।
ଶାଶୁମା, ଦୟାକରି ତମେ ମୋ ଝିଅମାନଙ୍କୁ କିଛି କୁହନୁ। ମୁଁ ତାକୁ ଦାନା ଦେଇ ବଡ଼ କରିଦେବି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି। ତମେ ରାଗ
ମୁଁ ତ ଜମାରୁ ଏ ଘରେ ସେ ତିନିଟା ଝିଅଙ୍କୁ ଦେଖିପାରିବିନି। ତୁ ମୋତେ ନାତି ଦେଇପାରିଲୁନି। ତୁ ଏ ଘରୁ ବାହାରି ଯା, ମୁଁ ମୋ ପୁଅର ଆଉ ଥରେ ବାହାଘର କରିବି ହେଲା। ତୁ ଯା, ତୋ ତିନି ଝିଅକୁ ନେଇ ଏଠୁ ଚାଲିଯା, ମୋ ସାମ୍ନାରୁ ପଳେଇ ଯା।
ଶାଶୁମା, ନା ନା, ସେମିତି କୁହନି। ତମ ଛଡ଼ା ମୋର ଆଉ ଏ ଜଙ୍ଗଲରେ କିଏ ଅଛି? ମୁଁ କୋଉଠି ରହିବି? ମୋ ତିନିଟା ପିଲାଙ୍କ କେମିତି ରଖିବି? ମତେ ଏମିତି କୁହନି ଶାଶୁମା। ଟୁନୁଜି, ତମେ କିଛି କୁହ।
ଆରେ ମୁଁ କଣ କହିବି? ମା ଯାହା କହିବେ ସେଇଆ ହବ।
ରାନୁର ଶାଶୁ କିଛି ବି ରାନୁ କଥା ଶୁଣେନି। ରାନୁ ତା ଗୋଡ଼ ବି ଧରେ, ହେଲେ ତା ଶାଶୁକୁ ଟିକେ ବି ଦୟା ଲାଗେନି। ସେ ରାନୁ ଆଉ ତିନି ଝିଅକୁ ନେଇ ଘର ବାହାରେ ବର୍ଷାରେ ଛାଡ଼ିଦିଏ, ଆଉ ଘରର କବାଟ ଦେଇ ଭିତରକୁ। ସେଇ ବର୍ଷାରେ ସେଇ ଜଙ୍ଗଲରେ ଗୋଟେ ବୁଢ଼ୀ ଗାଈ ବାହାରେ ବନ୍ଧା ହେଇଥାଏ, ଆଉ ସେ ବହୁତ ଓଦା ହେଇଯିବାରୁ ବିକଳରେ ତା ମାଲିକାଣୀକୁ ଡାକେ।
ମାଲିକାଣୀ, ମତେ ଟିକେ ଦୟା କର, ମତେ ଘର ଭିତରକୁ ନେଇଯାଅ।
ଗାଈଟି ବୁଢ଼ୀ ହେଇଯାଇଥିଲା, ସେଥିପାଇଁ ତା ମାଲିକାଣୀ ତାକୁ ଘର ଭିତରକୁ ନେବାକୁ ଚାହୁଁନଥିଲା।
ବୁଢ଼ୀ ଗାଈ କୋଉଠିକାର, ମୁଁ ତୋତେ ଘର ଭିତରକୁ ନେଇପାରିବିନି, ଏ ବର୍ଷାରେ ଓଦା ହେଇପାରିବିନି। ତୁ ସେଇଠି ବନ୍ଧା ହେଇକି ରହ। ବେଶୀ ଗୋଟେ ରଡ଼ି ଛଡ଼।
ମାଲିକାଣୀ, ମୁଁ ବା ବୁଢୀ ହେଇଗଲିଣି, ଆଉ ଏତେ ବର୍ଷା ସହିପାରିବିନି, ମତେ ନେଇଯାଅ ଭିତରକୁ ମାଲିକାଣୀ।